ଯଦି ହ୍ୱାଟ୍ସଆପରେ, ଏସଏମଏସ୍ ରେ କିମ୍ବା ଇମେଲରେ କିଛି ଲିଙ୍କ ଆସୁଛି ଆପଣଙ୍କ ପାଖକୁ ଯେ ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଚେଞ୍ଜ କରନ୍ତୁ କିମ୍ବା ATM debit card maintenance ହଉଛି, ଡାଟା ଦିଅନ୍ତୁ, ଏଇଭଳିଆ ଯଦି କିଛି ଆସୁଛି ମେସେଜ, ସେ ଲିଙ୍କକୁ ଟୋଟାଲ କ୍ଲିକ୍ କରନ୍ତୁନି। କାହିଁକି ନା କ୍ଲିକ୍ କଲା ପରେ ସିଏ ଆଉ ଗୋଟେ ଫ୍ରଡ ୱେବସାଇଟକୁ ଯିବ, ସେଇଭଳିଆ ଏକା ଭଳି ଦେଖାଯାଉଥିବ, ସେଠିକି ଯିବ। ସେଠି ଆପଣଙ୍କର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବା ନେଟ୍ ବ୍ୟାଙ୍କିଂ ଡିଟେଲ ଦେଲା ପରେ ହ୍ୟାକର ମାନେ ତାକୁ ନୋଟ୍ କରିବେ ଆଉ ପରେ ଆକାଉଣ୍ଟ ଖାଲି ଖାଲି କରିଦେଇ ପାରନ୍ତି। ଦ୍ୱିତୀୟ ସଲ୍ୟୁସନ ହେଲା, ସବୁବେଳେ ନିଜ ପାଖରେ କଷ୍ଟମର କେୟାର, ବ୍ୟାଙ୍କର କଷ୍ଟମର କେୟାର ନମ୍ବର ରଖନ୍ତୁ ଆଉ ନିଜ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜରଙ୍କ ଫୋନ ନମ୍ବର ରଖନ୍ତୁ କିମ୍ବା ବ୍ୟାଙ୍କ ନମ୍ବର ରଖନ୍ତୁ। ଆଉ ଦେଖନ୍ତୁ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡର ବି କଷ୍ଟମର କେୟାର ନମ୍ବର ସବୁବେଳେ କାର୍ଡର ପଛରେ ଲେଖା ଥାଏ। ତାକୁ ବି ନୋଟ୍ କରି ରଖନ୍ତୁ, କେତେବେଳେ ପ୍ରୋବ୍ଲେମ ହେଲେ ଫୋନ କରିପାରିବେ। ଆଉ ଯଦି ନମ୍ବର ନାହିଁ, କେବେ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁନି ଯେ SBI ର କଷ୍ଟମର କେୟାର ନମ୍ବର କିମ୍ବା ଯେକୌଣସି ଆପ୍ର, ମେକ୍ ମାଇ ଟ୍ରିପ୍ ର କଷ୍ଟମର କେୟାର ନମ୍ବର, ଜୋମାଟୋ ନମ୍ବର। ଆପଣ ଯଦି ଗୁଗଲରେ କଷ୍ଟମର କେୟାର ସର୍ଚ୍ଚ କରିବେ, ସେ ନିଶ୍ଚୟ ଫ୍ରଡ ମାନଙ୍କ ନମ୍ବରକୁ ବି ଯିବ। ସ୍କାମର ମାନେ ଆଜିକାଲି ସବୁ ଗୁଗଲରେ ସେଟ୍ କରି ରଖୁଛନ୍ତି ନମ୍ବର। ସେଥିପାଇଁ ଯଦି ତାଙ୍କ ନମ୍ବରକୁ ଲାଗିଗଲା, ତାହେଲେ ବି ଆକାଉଣ୍ଟ ସେମାନେ ସଫା କରିଦେବେ। ସେଇଥିପାଇଁ ସବୁବେଳେ କଷ୍ଟମର କେୟାର ନମ୍ବର ନିଜ ପାଖରେ ରଖନ୍ତୁ। ତୃତୀୟ ସଲ୍ୟୁସନ ହେଲା, ସବୁବେଳେ ଦେଖନ୍ତୁ ଯେ ଆପଣଙ୍କର ଯେତେବେଳେ ବି ଟ୍ରାଞ୍ଜାକ୍ସନ କରାଉଛନ୍ତି କୋଉ ଜିନିଷ, ବ୍ରାଣ୍ଡେଡ ୱେବସାଇଟ ଯଦି କିଣୁଛନ୍ତି ବି ଅନଲାଇନ, ବ୍ରାଣ୍ଡେଡ ୱେବସାଇଟରୁ କିଣିବେ, କେବେ ଅନାମଧେୟ ସାଇଟରୁ କିଣିବେନି। ସେଇମାନେ ବି ଆପଣଙ୍କ କ୍ରେଡିଟ କାର୍ଡ, ଡେବିଟ୍ କାର୍ଡ ନେଇଯିବେ, ନେଲା ପରେ ଆପଣଙ୍କର ଆକାଉଣ୍ଟ ଖାଲି କରିଦେବେ। ଆଉ ଦେଖନ୍ତୁ, ଆଗରୁ ଆମେ ସବୁବେଳେ ଶୁଣିଥିଲେ ଯେ HTTPS ବା SSL ଯୁକ୍ତ ସାଇଟ୍ ବା ଯୋଉଥିରେ ଦେଖିବେ ଲକ୍ ଚିହ୍ନ ଥିବ କି ତାଲା ଚିହ୍ନ ଥିବ ୱେବସାଇଟରେ, ସେଇଠୁ ଟ୍ରାଞ୍ଜାକ୍ସନ କରିବା କଥା। କିନ୍ତୁ ବର୍ତ୍ତମାନ ତାର ଆଉ କିଛି ମୂଲ୍ୟ ନାହିଁ। ସମସ୍ତ ସବୁ ୱେବସାଇଟରେ ଏବେ HTTPS ବା SSL install ହେଇପାରୁଛି, ଫ୍ରିରେ ହେଇପାରୁଛି। ସେଇଥିପାଇଁ ସେଇଟାର ଗୋଟେ ମାନଦଣ୍ଡ ନୁହଁ।